ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦେବା ଦାବିରେ ଆଜି ବିଜେବି ଅଟୋନମସ୍ କଲେଜର ଷ୍ଟୁଡେଣ୍ଟସ୍ ମାନେ ସେମାନେ ଆଜି କ୍ୟାଣ୍ଡେଲ୍ ମାର୍ଚ୍ଚ କରିଛନ୍ତି। ଆପଣ ଦେଖିପାରୁଥିବେ, ଯାହାର ଭିଜୁଆଲ୍ ମୁଁ ଆପଣମାନଙ୍କୁ ଦେଖେଇଛି। ବିଜେବିର ଷ୍ଟୁଡେଣ୍ଟସ୍ ମାନେ ରୁଚିକାଙ୍କୁ ନ୍ୟାୟ ମିଳିବା ଦାବିରେ ଦେଖନ୍ତୁ କ୍ୟାଣ୍ଡେଲ୍ ମାର୍ଚ୍ଚ କରୁଛନ୍ତି। ସେମାନେ ବର୍ତ୍ତମାନ ଦେଖନ୍ତୁ କଳ୍ପନା ଛକରେ, ମ୍ୟୁଜିୟମ୍ ଛକରେ ବର୍ତ୍ତମାନ କ୍ୟାଣ୍ଡେଲ୍ ଜାଳୁଛନ୍ତି ଏବଂ ସେ ଦାବି କରୁଛନ୍ତି ଯେ କି ରୁଚିକା ମହାନ୍ତିଙ୍କୁ ନ୍ୟାୟ ମିଳୁ। ଆପଣ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ବର୍ତ୍ତମାନ ସେମାନେ କ୍ୟାଣ୍ଡେଲ୍ ଲଗାଉଛନ୍ତି। ଏ ହେଉଛି ବିଜେବି ଅଟୋନମସ୍ କଲେଜର ସାମ୍ନାର ଦୃଶ୍ୟ, ଯାହାକି ଆପଣମାନଙ୍କୁ ବର୍ତ୍ତମାନ ମୁଁ ଭିଜୁଆଲ୍ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଏଇଠି ମଧ୍ୟ ଦେଖନ୍ତୁ ବ୍ୟାନର ଲଗାଯାଇଛି, ଯେଉଁଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି "ଟୁ ଗିଭ୍ ଜଷ୍ଟିସ୍ ରୁଚିକା ମହାନ୍ତି"। ଦେଖନ୍ତୁ, ଛାତ୍ରଛାତ୍ରୀମାନେ ରୁଚିକା ମହାନ୍ତିଙ୍କର ଏହି ବିୟୋଗରେ ସେମାନେ ଅତ୍ୟନ୍ତ ମର୍ମାହତ ହୋଇଛନ୍ତି ଏବଂ ଯେଉଁ ପ୍ରକାର ତାଙ୍କ ଉପରେ ଟର୍ଚର କରାଗଲା, ହଷ୍ଟେଲରେ ଯେଉଁ ତିନି ଜଣ ଛାତ୍ରୀ ରୁଚିକା ମହାନ୍ତିଙ୍କ ଉପରେ ଟର୍ଚର କଲେ ଏବଂ ଶେଷରେ ସେ ସେମାନଙ୍କର ଟର୍ଚରକୁ ସହ୍ୟ ନ କରିପାରି ଆତ୍ମହତ୍ୟା କରିଦେଲେ, ତାହାକୁ ଆଜି ସେମାନେ ପ୍ରତିବାଦ କରିଛନ୍ତି ଏବଂ "ଗିଭ୍ ଜଷ୍ଟିସ୍ ଟୁ ରୁଚିକା ମହାନ୍ତି" ଏଇଭଳି ସେ ବ୍ୟାନର ଧରି ଦେଖନ୍ତୁ ବର୍ତ୍ତମାନ କ୍ୟାଣ୍ଡେଲ ଜଳାଉଛନ୍ତି ଏବଂ ସେ ଦାବି କରୁଛନ୍ତି ରୁଚିକା ମହାନ୍ତିଙ୍କୁ ଜଷ୍ଟିସ୍ ଦିଆଯାଉ। ହଁ ଷ୍ଟୁଡେଣ୍ଟସ୍, ଏଇଠି ମଧ୍ୟ ମୁଁ କହିବା ପାଇଁ ଚାହିଁବି, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦେବେ। ବାସ୍ତବରେ ରୁଚିକାଙ୍କର ବିୟୋଗରେ ସାରା ଓଡ଼ିଶାରେ ଆଜି ଶୋକର ଲହରୀ ଦେଖାଯାଇଛି ଷ୍ଟୁଡେଣ୍ଟସ୍ମାନଙ୍କ ମଧ୍ୟରେ।